ଗ୍ରାମ ପଞ୍ଚାୟତ ତରଫରୁ ଚାଉଳ ଦେବା ଆମର ଦାବି। ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ଚାଉଳ ବଣ୍ଟନ ପୂର୍ବ ଭଳି ପଞ୍ଚାୟତରୁ ଆଦେଶ କରିବା ଆମର ଦାବି। ପଞ୍ଚାୟତରୁ ଚାଉଳ ବଣ୍ଟନ କରିବା ଚଳିବ ନାହିଁ, ଚଳିବ ନାହିଁ। କୁମରଲା ଗ୍ରାମ ପଞ୍ଚାୟତ 3 ମାସ ଚାଉଳ ଏକା ସାଙ୍ଗରେ ଦେବା ଆମର ଦାବି। ତୁମରଲା ଗ୍ରାମ ପଞ୍ଚାୟତର ଚାଉଳ ବଣ୍ଟନ ଏସ୍ଏଚଜି ଗ୍ରୁପକୁ ଦେଲେ ଲଢ଼େଇ ହବ।
আমার ଦାବି ଉଚିତ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। আমার ଦାବି ଉଚିତ ଦାବି, ଉପଜିଲ୍ଲାପାଳ ମାନି ନିଅ। ବନ୍ଦେ ଭାରତ ମାତା କି।
ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ଆଗରୁ ଆମେ ଲିଖିତ ଆକାରରେ ବାରମ୍ବାର ଦେଲା ସତ୍ତ୍ୱେ ମଧ୍ୟ ଏବଂ ଗତ 2 3 7 ଦିନ ତଳେ ଆମେ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ, ମାନେ କୌଣସି ସମାଧାନ ନ ବାହାରିବା ଯୋଗୁଁ ଆଜି ଆମେ ତୁମ୍ବର୍ଲା ଗ୍ରାମ ପଞ୍ଚାୟତବାସୀ ତାଙ୍କର ଚାଉଳ ଯେଉଁମାନେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି, ମାନେ କାଟିଦେବା ପାଇଁ ବାରମ୍ବାର ମାନେ ଦେଲା ପରେ ମଧ୍ୟ କୌଣସି ସମାଧାନ କରିନଥିବାରୁ ଆଜି ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଆଜି ରାସ୍ତାରୋକ କରିବାକୁ ବାଧ୍ୟ ହେଲୁ।
ଗ୍ରୁପର ଚାଉଳ ନେବୁ ନାହିଁ, ଆମେ ସରକାର ତରଫରୁ ନେଲେ ବୋଲେ ପଞ୍ଚାୟତ ତରଫରୁ ଆକା ନେବୁ। ଆର୍ ସେଟା ପାଇଁ ଏକା ଆମେ ଆଜି ଏଠି ବସିଛୁ। ଖରାରେ ଆମକୁ ଗରିବ ଲୋକମାନଙ୍କୁ କେତେ ଅସୁବିଧା କରୁଛନ୍ତି, ସେଟା ପାଇଁ ଆଜି ଏଠି ଜଗିଛୁ।
ଆଜ୍ଞା, କ'ଣ ହେଲେ ମୋ ତୁମ୍ବରଲା ପଞ୍ଚାୟତର ଆମର ଚାଉଳଟା ଏସ୍ଏଚ୍ଜି ଗ୍ରୁପକୁ ଦିଆହେଇଛି। ତେଣୁକରି ଆଜି କାହିଁକିନା ମୋର ବିନା ପରମିସନରେ, ମାନେ ମୋର ବିନା ନଲେଜରେ ଆଜି ପଞ୍ଚାୟତର ଚାଉଳଟାକୁ ଗୋଟେ ଏସ୍ଏଚ୍ଜିକୁ ଦିଆହେଇଛି। ସେଥିପାଇଁ ବୋଲିକରି ଆଜି ଏଠି ଦାବି ଆମେ ଅନେକ ଥର ଜିଲ୍ଲାପାଳ, ଆମର ସିଏସ୍ଓ, ଆମର ଏମ୍ଆଇ ସମସ୍ତଙ୍କୁ ଜଣାଇଥିଲି। ହେଲେ ମଧ୍ୟ ରାଲି ମାଧ୍ୟମରେ ବିଡ଼ିଓ ମ୍ୟାଡ଼ାମଙ୍କ ଜରିଆରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲି। ହେଲେ ବି ଆମେ ଆଜି କିଛି ହେଇପାରିଲାନି। 7 ଦିନ ମଧ୍ୟରେ ସମାଧାନ କରିବା ପାଇଁ ବୋଲିକରି ଆମେ ଦାବି କରିଥିଲୁ।